ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ପ୍ରତିଦିନ କିସମିସ୍ ପାଣି ପିଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A diabetes, option B cancer, option C ହଇଜା, ଅପସନ୍ ଡି ଓଜନ ହ୍ରାସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଓଜନ ହ୍ରାସ। ପ୍ରତିଦିନ ଖିସମିସ୍ ପାଣି ପିଇବା ଦ୍ୱାରା ଓଜନ ହ୍ରାସ ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ବାଦାମ, ଅପସନ୍ ବି ଶାଗ, ଅପସନ୍ ସି କ୍ଷୀର, ଅପସନ୍ ଡି ମାଂସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଏ ବାଦାମ। ବାଦାମ ଖାଇଲେ ସ୍ମରଣ ଶକ୍ତି ଖୁବ୍ ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳରେ ସବୁ ପ୍ରକାରର ଭିଟାମିନ୍ ଥାଏ? ଅପସନ୍ ଏ ଅଙ୍ଗୁର, ଅପସନ୍ ବି ଡାଳିମ୍ବ, ଅପସନ୍ ସି ସପୁରୀ, ଅପସନ୍ ଡି ଅମୃତଭଣ୍ଡା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଅମୃତଭଣ୍ଡା। ଭଣ୍ଡା ଫଳରେ ସବୁ ପ୍ରକାରର ଭିଟାମିନ୍ ଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଅଧିକ ମଦ୍ୟପାନ କଲେ ମଣିଷର କେଉଁ ଅଙ୍ଗ ଖରାପ ହୋଇଥାଏ? Option A heart, option B kidney, option C liver, option D ଫୁସଫୁସ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଲିଭର। ଅଧିକ ମଦ୍ୟପାନ କଲେ ମଣିଷର ଲିଭର ଅଙ୍ଗ ଖରାପ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଶାଗ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ? ଅପସନ୍ ଏ ମେଥି ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି କଳମ ଶାଗ, ଅପସନ୍ ଡି ସଜନା ଶାଗ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ବି ପାଳଙ୍ଗ ଶାଗ। ପାଳଙ୍ଗ ଶାଗ ଖାଇଲେ ଡାଇବେଟିସ୍ ରୋଗ କଣ୍ଟ୍ରୋଲ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭୂମିରେ ଶୋଇବା ଦ୍ୱାରା କେଉଁ ରୋଗ ଠିକ୍ ହୋଇଥାଏ? Option A sugar, option B ଗଣ୍ଠିବାତ, option C blood sugar, option D heart ସମସ୍ୟା। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ହାର୍ଟ ସମସ୍ୟା। ଭୂମିରେ ଶୋଇବା ଦ୍ୱାରା ହାର୍ଟ ସମସ୍ୟା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଲୋକ ସବୁଠାରୁ କମ୍ ଅଣ୍ଡା ଖାଆନ୍ତି? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C Mexico, option D Japan. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ମେକ୍ସିକୋ। ମେକ୍ସିକୋ ଦେଶରେ ଲୋକମାନେ ସବୁଠାରୁ କମ୍ ଅଣ୍ଡା ଖାଆନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ଶୀତ ଦିନରେ ବି ବର୍ଷା ହୁଏ? Option A Odisha, option B Kerala, option C Maharashtra, option D Andhra Pradesh. ତେବେ ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ଆନ୍ଧ୍ରପ୍ରଦେଶ। ଭାରତର ଆନ୍ଧ୍ରପ୍ରଦେଶ ରାଜ୍ୟରେ ଶୀତଦିନେ ବି ବର୍ଷା ହୁଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଫଳକୁ ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ? ଅପସନ୍ ଏ ସେଓ, ଅପସନ୍ ବି କଦଳୀ, ଅପସନ୍ ସି ନଡ଼ିଆ, ଅପସନ୍ ଡି ତରଭୁଜ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ତରଭୁଜ।
ତରଭୁଜ ଫଳକୁ ଫ୍ରିଜରେ ରଖିଲେ ତାହା ବିଷ ହୋଇଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କେଉଁ ଦେଶରେ ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି? ଅପସନ୍ ଏ ଚୀନ, option B Japan, option C Bharat, option D Canada. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ଭାରତ। ଭାରତ ଦେଶରେ ଲୋକମାନେ ସବୁଠାରୁ ଅଧିକ ଚା ପିଅନ୍ତି। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ? ଅପସନ୍ ଏ ଓଡ଼ିଶା, ଅପସନ୍ ବି ଗୋଆ, ଅପସନ୍ ସି କେରଳ, ଅପସନ୍ ଡି ରାଜସ୍ଥାନ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ସବୁଠାରୁ ଅଧିକ ସୌରଶକ୍ତି ଉତ୍ପାଦନ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଭାରତର କେଉଁ ରାଜ୍ୟରେ ହାତୀ ଉତ୍ସବ ପାଳନ କରାଯାଏ? Option A Kerala, option B Karnataka, option C Rajasthan, option D Meghalaya. ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରାଜସ୍ଥାନ। ଭାରତର ରାଜସ୍ଥାନ ରାଜ୍ୟରେ ହାତୀ ଉତ୍ସବ ପାଳନ କରାଯାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ? ଅପସନ୍ ଏ ଅଦା, ଅପସନ୍ ବି ରସୁଣ, ଅପସନ୍ ସି ଲବଙ୍ଗ, ଅପସନ୍ ଡି ପାନମଧୁରୀ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ପାନମଧୁରୀ। ପାନମଧୁରୀ ଖାଇବା ଦ୍ୱାରା ହଜମ ଶକ୍ତି ଶୀଘ୍ର ବଢ଼ିଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡାଳିମ୍ବ ଖାଇବା ଦ୍ୱାରା କେଉଁ ରୋଗ ଠିକ୍ ହୁଏ? Option A diabetes, option B ଅମ୍ଳତା, ଅପସନ୍ ସି ରକ୍ତହୀନତା, ଅପସନ୍ ଡି ବ୍ଲଡ଼ ପ୍ରେସର। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ସି ରକ୍ତହୀନତା। ଡାଳିମ୍ବ ଖାଇବା ଦ୍ୱାରା ରକ୍ତହୀନତା ରୋଗ ଠିକ୍ ହୋଇଥାଏ। ପୁଣି ଦେଖିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଖାଇଲେ ମେରୁଦଣ୍ଡ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଜୀବନରେ କେବେ ବି ହୋଇନଥାଏ? ଅପସନ୍ ଏ ଫଳ ଜୁସ୍, ଅପସନ୍ ବି କ୍ଷୀର, ଅପସନ୍ ସି ଶସ୍ୟଜାତୀୟ ଖାଦ୍ୟ, ଅପସନ୍ ଡି କ୍ୟାଲସିୟମ ଯୁକ୍ତ ଖାଦ୍ୟ। ତେବେ ଦର୍ଶକ ବନ୍ଧୁ, ସମୟ ଏବେ ଶେଷ ହୋଇଯାଇଛି। ଏହାର ସଠିକ୍ ଆନ୍ସରଟି ଜାଣିବା ଆଗରୁ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ଭିଡ଼ିଓଟିକୁ ଏତେ ପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ୍ କରିନାହାନ୍ତି, ଦର୍ଶକ ବନ୍ଧୁ, ଗୋଟେ ଛୋଟ ଲାଇକ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବେ ଦେଖିବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସରଟି ହେଉଛି ଏହି ଚାରୋଟି ଯାକ: ଫଳ ଜୁସ୍, କ୍ଷୀର, ଶସ୍ୟ ଜାତୀୟ ଖାଦ୍ୟ, କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇଲେ ମେରୁଦଣ୍ଡ ଓ ଆଣ୍ଠୁଗଣ୍ଠି ଯନ୍ତ୍ରଣା ଜୀବନରେ କେବେ ବି ହୋଇନଥାଏ।